ବେଆଇନ୍ ଭାବେ ଗଚ୍ଛିତ ଥିବା ତିନୋଟି ବାଣ ଦୋକାନ ଉପରେ ବେଲଗୁଣ୍ଠା ପୋଲିସର ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ, ତିନି ମାମଲା ରୁଜୁ। ରାତି ପାହିଲେ ହେବ ଦୀପାବଳି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ବାଣ ବେପାର ଜୋର ଧରିଛି। କିଛି ସ୍ଥାନରେ ବେଆଇନ ବାଣ କାରବାର ମଧ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ବେଲଗୁଣ୍ଠା ଅଞ୍ଚଳରେ ଏହିପରି ବେଆଇନ ବାଣ ବେପାର ଚାଲିଥିବା ତିନୋଟି ଦୋକାନ ଉପରେ ବେଲଗୁଣ୍ଠା ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ତିନୋଟି ମାମଲା ରୁଜୁ କରାଯାଇଥିବା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ସୂଚନା ପ୍ରକାଶ, ବେଲଗୁଣ୍ଠା ମେନ୍ ରୋଡରେ ଥିବା ରାମକୃଷ୍ଣ ମହାପାତ୍ର, ବୟସ 57ଙ୍କ ଘରେ ବେଆଇନ ଭାବରେ ବାଣ ଗଚ୍ଛିତ ଥିବାର ଖବର ପାଇ ସେଠାରେ ଗତକାଲି ରାତ୍ରି 9 ଘଟିକା ସମୟରେ ବେଲଗୁଣ୍ଠା ପୋଲିସ ଚଢ଼ାଉ କରି ସେଠାରୁ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିବା ସହିତ 332/22ରେ ଏକ ମାମଲା ରୁଜୁ କରି ବେଲଗୁଣ୍ଠା ଥାନା ଏଏସ୍ଆଇ ବିଶ୍ୱନାଥ ମଳିକ ଘଟଣାର ତଦନ୍ତ କରୁଛନ୍ତି। ସେହିପରି ବେଲଗୁଣ୍ଠା ମେନ୍ ରୋଡ ବ୍ଲକ ଛକରେ ଥିବା ଲିଟୁ ପାତ୍ର, ବୟସ 40 ବର୍ଷଙ୍କ ଚାଉଳ ଗୋଦାମ ଏବଂ ରହିବା ଘରେ ପୋଲିସ ଚଢ଼ାଉ କରି ସେଠାରୁ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିବା ସହିତ 333/22ରେ ଏକ ମାମଲା ରୁଜୁ କରି ବେଲଗୁଣ୍ଠା ଥାନା ଏସ୍ଆଇ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଘଟଣାର ତଦନ୍ତ କରୁଛନ୍ତି। ଆଜି ବାଣତୁମ୍ଭ ମେନ୍ ରୋଡରେ ଦୋକାନ କରିଥିବା କୁନା ଅରଫ ତପନ ପାତ୍ର, ବୟସ 50 ବର୍ଷଙ୍କ ଘର ଉପରେ ଚଢ଼ାଉ କରି 80,000ରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିବା ସହିତ 334/22 ଏକ ମାମଲା ରୁଜୁ କରି ବେଲଗୁଣ୍ଠା ଥାନା ଏସ୍ଆଇ ଅଭୟ ପ୍ରଧାନ ଘଟଣାର ତଦନ୍ତ କରୁଛନ୍ତି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।